ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବାକୁ ଯାଉଛି। ଏପରି ଏକ କାହାଣୀ ଯାହାକୁ ଶୁଣିବା ପରେ ଆପଣଙ୍କ ମୁହଁ ଖୋଲା ଖୋଲା ହେଇ ରହିଯିବ। ତ କାହାଣୀ କିଛି ଏମିତିଆ, ଜଣେ ଲୋକ ଥିଲା, ତା ନାଁ ରାଜେଶ ଥିଲା। ତାକୁ ରିସର୍ଚ୍ଚ କରିବା ପାଇଁ ବହୁତ ଭଲ ଲାଗୁଥିଲା। ଦିନେ ସେ ତାଙ୍କ ଘରେ ବସି ଜାପାନ ବିଷୟରେ କିଛି ରିସର୍ଚ୍ଚ କରୁଥିଲା। ସେ ରିସର୍ଚ୍ଚ କରୁଥିଲା କି ଜାପାନ ଭଳି ଦେଶ ଏତେ ଉନ୍ନତି କିପରି ହେଲା। ସେ ତାର ପ୍ରଶ୍ନର ଉତ୍ତର ନ ପାଇବାରୁ ସେ ଜାପାନ ଗଲା ଆଉ ସେ ସେଠାରେ ଗୋଟେ ରିସର୍ଚ୍ଚ ଟିମ୍ ସହିତ ଦେଖାଗଲା। ସେମାନେ ତାକୁ ତାଙ୍କ ରିସର୍ଚ୍ଚ ଲ୍ୟାବ୍ ଦେଖିବା ପାଇଁ ନେଇଗଲେ। ରାଜେଶ ସେଠାରେ ଯାଇ ଦେଖିଲା, ଗୋଟେ ରୁମ୍ ଉପରେ ଲେଖା ହେଇଥିଲା ରାମାୟଣ ଓ ଆଉ ଗୋଟେ ରୁମ୍ ଉପରେ ଲେଖା ହେଇଥିଲା ମହାଭାରତ। ସେ ଏହା ଦେଖି ବହୁତ ଖୁସି ହେଇଗଲା ଆଉ ଭାବିଲା, ଜାପାନ ଭଳି ଦେଶର ମଧ୍ୟ ଭାରତର ସଂସ୍କୃତି ଉପରେ ରିସର୍ଚ୍ଚ କରାଯାଉଛି, ୟାଠୁ ବଡ଼ ଭଲର କଥା ଆଉ କ'ଣ ହେଇପାରେ? ଏହି ଖୁସିରେ ସେ ରାମାୟଣ ଭିତରକୁ ଗଲା। ସେ ସେଠାରେ ଯାଇ ଦେଖିଲା, ସେଠାରେ କେବଳ ଜଣେ ଲୋକ ଥିଲା। ସେ ତା ପାଖକୁ ଗଲା, ତା ରିସର୍ଚ୍ଚ ବିଷୟରେ କିଛି ପଚାରିଲା। ତେଣୁ ସେ ଲୋକଟି କହିଲା, ରାମାୟଣରେ ହନୁମାନ ନାମକ ଜଣେ ସାଇଣ୍ଟିଷ୍ଟ ଥିଲେ ଆଉ ସେ ତାଙ୍କରି ଉପରେ ରିସର୍ଚ୍ଚ କରୁଛନ୍ତି। ରାଜେଶ ଏ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଗଲା ଓ ଭାବିଲା, ହନୁମାନ ତ ଭଗବାନ ଥିଲେ ଆଉ ଇଏ କହୁଛନ୍ତି ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ଏହା କିପରି ସମ୍ଭବ? ସେ ଲୋକଟି କହିଲା, ହଁ, ସେ ଜଣେ ସାଇଣ୍ଟିଷ୍ଟ ଥିଲେ ଆଉ ସେ ଏପରି ଏକ ଲିକ୍ୱିଡ଼ ତିଆରି କରିଥିଲେ ଯାହା ଉପରେ ପୃଥିବୀର ଗ୍ରାଭିଟିର କୌଣସି ପ୍ରଭାବ ପଡ଼େ ନାହିଁ। ଆଉ ସେ ଏହି ଲିକ୍ୱିଡ଼କୁ ଶରୀରରେ ଲଗାଇ ଗୋଟିଏ ଥର ଡେଇଁବା ଦ୍ୱାରା ଯେଉଁଠି ଚାହିଁବ ସେଇଠି ଓହ୍ଲାଇ ପାରିବ, କାରଣ ଏହା ଉପରେ ଗ୍ରାଭିଟିର କୌଣସି ପ୍ରଭାବ ହିଁ ପଡ଼େ ନାହିଁ। ଆଉ ହନୁମାନ ମଧ୍ୟ ଏହାକୁ ନିଜ ଶରୀରରେ ଲଗାଇ ଭାରତରୁ ଶ୍ରୀଲଙ୍କାକୁ ଗୋଟିଏ ଥର ଡେଇଁ ପହଞ୍ଚି ଯାଇଥିଲେ। ସେହି ସମୟରେ ରାଜେଶ ପଚାରିଲା, କିନ୍ତୁ ହନୁମାନ ତ ଉଡ଼ିକରି ଶ୍ରୀଲଙ୍କା ଯାଇଥିଲେ? ତ ସେ ଲୋକଟି କହିଲା, ନା, ସେ ଉଡ଼ିକରି ନୁହଁ, ସେ ଡେଇଁକରି ଯାଇଥିଲେ। ରାମାୟଣରେ କେଉଁଠାରେ ମଧ୍ୟ ଲେଖା ନାହିଁ ସେ ଉଡ଼ିକରି ଯାଇଥିଲେ। ଆଉ ଯଦି ଏ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଗଲା, ତେବେ ଏହା ପୁରା ଦୁନିଆର ସବୁଠୁ ବଡ଼ ଏକ୍ସପେରିମେଣ୍ଟ ହେବ। ତ ରାଜେଶ ପଚାରିଲା, ଏହି ଏକ୍ସପେରିମେଣ୍ଟ ସକ୍ସେସ୍ ହେଲେ ତୁମେ ଏହାର କ'ଣ କରିବ? ସେ ଲୋକଟି କହିଲା, ଯଦି ଏ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଯାଏ, ତେବେ ଆମେ ଜାପାନରୁ ଗୋଟେ ବମ୍ ଧରି ଗୋଟିଏ ଥର ଡେଇଁ ଭାରତରେ ଓହ୍ଲାଇବୁ ଆଉ ବମ୍ ଫାଟିବା ଫଳରେ ଭାରତ ଧ୍ୱଂସ ହେଇଯିବ। ତ ଏଇ କଥା ଶୁଣି ରାଜେଶ ସେଠାରୁ ଚାଲି ଆସିଲା ଆଉ ଭାବିଲା, ଆମରି ସଂସ୍କୃତିକୁ ଆମରି ବିରୁଦ୍ଧରେ ମାନେ ବ୍ୟବହାର କରୁଛନ୍ତି। ଏବେ ସେ ତାର ପ୍ରଶ୍ନର ଉତ୍ତର ପାଇସାରିଥିଲା। ସେ ବୁଝିସାରିଥିଲା ଯେ ଦେଶର ଉନ୍ନତି କରିବାକୁ ହେଲେ ଦେଶର ଲୋକମାନଙ୍କର ଉନ୍ନତ ହେବା ଆବଶ୍ୟକ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଆଉ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।